ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧକ୍ଷତାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ରାଉତ, ନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଆଦି ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା କାର୍ଯ୍ୟସୂଚୀ ପରିବେଷଣ କରିଥିଲେ। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ପୂର୍ବ ବର୍ଷ ଭଳି ପାଳନ କରାଯିବ। ତେବେ 15 ତାରିଖ ସକାଳ 7ଟା 30 ମିନିଟ୍ରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ କୋଭିଡ ନିୟମ ଅନୁସାରେ ପତାକା ଉତ୍ତୋଳନ କରାଯିବ। ସକାଳ 9ଟା 15 ମିନିଟ୍ରେ ସ୍ଥାନୀୟ ମିନି ଷ୍ଟାଡିୟମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଓ ଅଭିଭାଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶା ସରକାରଙ୍କ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀ, ଜନସାଧାରଣ କେହି ଉପସ୍ଥିତ ରହିବେ ନାହିଁ। କେବଳ କରୋନା ଯୋଦ୍ଧା ହିଁ ଉପସ୍ଥିତ ରହିବେ। ପ୍ୟାରେଡରେ କେବଳ IRB ବାହିନୀ ଷ୍ଟାଫ୍ ହିଁ ଭାଗ ନେବେ।
ଆମର ବ୍ୟାଙ୍କ, ଚାନ୍ଦିନୀ ବ୍ୟାଙ୍କରେ ହିଁ ଆମେ